ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଅଛି। ମୁଁ ପ୍ରଫୁଲ୍ଲ ଆପଣଙ୍କ ପାଇଁ ପୁଣି ଏକ ନୂଆ ବିଷୟ ନେଇ ଆସିଅଛି। ଏହି ବିଷୟକୁ ଯଦି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ତେବେ ଆପଣଙ୍କ ଜୀବନକୁ ସରଳ ସୁନ୍ଦର କରିବା ସାଙ୍ଗେ ସାଙ୍ଗେ ମଣିଷ କାହିଁକି ଅସଫଳ ହୁଅନ୍ତି ତାହାର କାରଣ ଜାଣିପାରିବେ। ଯଦି ଏହି ବିଷୟକୁ ମନ ଧ୍ୟାନ ଦେଇ ଶୁଣନ୍ତି, ଆପଣଙ୍କ ଜୀବନକୁ ଅସଫଳତା ରାସ୍ତାରୁ ସଫଳତା ଆଡ଼କୁ ଅଗ୍ରସର କରାଇବେ। ତେଣୁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହି ବିଷୟକୁ ଶୁଣିଲେ ଆପଣଙ୍କର ମାଇଣ୍ଡ ସେଟ୍ର ଉପାୟ ଜାଣିପାରିବେ। ଆପଣ କୌଣସି ଜାଗାରେ ଧୋକା ଖାଇବେ ନାହିଁ। ଯାହା ଶୁଣିବେ ଆପଣଙ୍କୁ ଟିକେ କଡ଼ା ଲାଗିପାରେ, ହେଲେ ଆପଣଙ୍କ ପାଇଁ ନିହାତି ଜରୁରୀ ଅଛି। ଆପଣମାନେ ଜାଣିନାହାନ୍ତି ମଣିଷ କିପରି ଅସଫଳ ହୁଅନ୍ତି। ଅସଫଳ ହେବାର କାରଣ, ସେମାନେ କେବେ ସଠିକ୍ ନିଷ୍ପତ୍ତି ନେଇପାରନ୍ତି ନାହିଁ, କେବେ ବି ଭାବିପାରନ୍ତି ନାହିଁ। ଯେଉଁମାନେ ଭାବନ୍ତି ଯେ ମୋ ପାଖରେ ବହୁତ ପଇସା ହେଲେ ମୋର ଜୀବନଟା ବହୁତ ଖୁସିରେ କଟିବ, କିନ୍ତୁ ସେମାନେ ଅଧିକ ପଇସା ରୋଜଗାର କରିବାର ଉପାୟକୁ ଚିନ୍ତା କରିପାରନ୍ତି ନାହିଁ। ସେମାନେ ସେମାନଙ୍କର ଜ୍ଞାନ ବା ଦକ୍ଷତାକୁ ପ୍ରତିପାଦିତ କରିପାରନ୍ତି ନାହିଁ। ସଦାସର୍ବଦା ଯେକୌଣସି ବାହାନା ଦେଖାଇ ସବୁ କାର୍ଯ୍ୟରୁ ମୁକ୍ତି ହୋଇଯାଆନ୍ତି ବା ସବୁ କାର୍ଯ୍ୟରୁ ଦୂରେଇ ଯାଆନ୍ତି। ଅନ୍ୟମାନଙ୍କୁ ସବୁବେଳେ ଦୋଷାରୋପ କରନ୍ତି। ଆଉ କେତେକ ଭାବନ୍ତି ଧନୀ ହେବା ପାଇଁ ଭାଗ୍ୟରେ ଥିଲେ ମିଳେ, ମୁଁ ଗରିବ ଲୋକ, ମୋ ପାଖରେ ପଇସା ନାହିଁ, ମୁଁ କିଛି କରିପାରିବି ନାହିଁ। ଏହା ଭାବି ସେମାନେ ଅନସକ୍ସେସ୍ ହେଇଯାଆନ୍ତି। ଆଉ କିଛି ଲୋକଙ୍କ ଅସଫଳ ହେବାର କାରଣ ହେଲା, ସେମାନେ ସବୁ କାମକୁ ଖାମଖିଆଲ ଭାବି ଦୂରେଇ ଯାଆନ୍ତି। କୌଣସି କାର୍ଯ୍ୟକୁ ନିଜର ବୋଲି ଭାବନ୍ତି ନାହିଁ, କୌଣସି ରିସ୍କ ନିଅନ୍ତି ନାହିଁ। ସେମାନେ ଭାବନ୍ତି, ମୁଁ ବି ଦିନେ ଧନୀ ଲୋକ ହେବି, ମୁଁ ବି ଦିନେ ପଇସା ରଖି ରଖିକି ଧନୀ ଲୋକ ହେବି, ମୁଁ ବି ଦିନେ ମୋର ଦକ୍ଷତାକୁ ପ୍ରତିପାଦିତ କରିପାରିବି। ଏମିତି ଭାବି ଭାବି ସେମାନେ ରହିଯାଆନ୍ତି, କିଛି କରିପାରନ୍ତି ନାହିଁ। ଯଦି ସେମାନଙ୍କୁ ଶିଖିବାକୁ କୁହାଯାଏ, ତେବେ ସେମାନେ ତାଙ୍କ ପାଖରେ ଟାଇମ୍ ନାହିଁ କହି ବାହାନା ଦେଖାନ୍ତି। ସବୁ ଜିନିଷ ଶିଖିପାରିବେ, ସବୁ ଜିନିଷ ଜାଣିପାରିବେ, କିନ୍ତୁ ଶିଖନ୍ତି ନାହିଁ କି ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। କୌଣସି ସକ୍ସେସ୍ ଲୋକଙ୍କ ଭିଡ଼ିଓ ଦେଖିଲେ ଶିଖିପାରନ୍ତେ, ତାଙ୍କୁ ଫଲୋ କରିପାରନ୍ତେ, କିନ୍ତୁ ସେତେବେଳେ ସେମାନେ ଟିଭି ସିରିଏଲ ଦେଖନ୍ତି, ମୁଭି ଦେଖନ୍ତି ଏବଂ ମନ୍ତ୍ରୀ, ଏମ୍ଏଲ୍ଏ ମାନଙ୍କର ଡିବେଟ୍ ଦେଖନ୍ତି। ସେମାନଙ୍କର ପର୍ସନାଲ ଡେଭଲପମେଣ୍ଟ ସେଥିପାଇଁ ଅନଡେଭଲପମେଣ୍ଟରେ ରହିଯାଏ। ଆଉ କେତେକ ଲୋକ ଫେଲ୍ ହେବା ବା ସେମାନଙ୍କୁ ଥଟ୍ଟା ବା ସମାଲୋଚନା କରିବା ଡରରେ କିଛି କରିପାରନ୍ତି ନାହିଁ। କୌଣସି କାର୍ଯ୍ୟକୁ ରିସ୍କ ନେବାକୁ ଡରନ୍ତି। କାର୍ଯ୍ୟ କରିବା ପୂର୍ବରୁ ଭାବି ନିଅନ୍ତି ଯେ ସେ କିଛି କାର୍ଯ୍ୟ କରିପାରିବେ ନାହିଁ, କାରଣ ତା ପାଖରେ ରିସ୍କ ନେବାର ନଲେଜ ନଥାଏ। ଯଦି ବି ସେ ଅଧିକ ଟଙ୍କା ରୋଜଗାର କରିବାର ଉପାୟ ଚିନ୍ତା କଲା, ତାକୁ କାଳେ ଲୋକମାନେ କ୍ରିଟିସାଇଜ କରିବେ ବା ଥଟ୍ଟା କରିବେ, ହେ ଦେଖରେ, ଇଏ କେବଳ ଟଙ୍କା ଟଙ୍କା ହେଉଛି, ପଇସା ପଛରେ ଧାଉଁଛି। ତେଣୁ ଏହି ଭୟରେ ସେ ଆଗକୁ ଯାଇପାରେ ନାହିଁ କି ତାର ନିଜ କାମ କରିପାରେ ନାହିଁ। ଅନସକ୍ସେସ୍ ହେବାର ଆଉ କିଛି କାରଣ କହୁଅଛି, ଶୁଣନ୍ତୁ। ଲୋକମାନେ ଶିଖିବା ପାଇଁ ଡରିଯାଆନ୍ତି। ଟଙ୍କାର ସ୍ୱଚ୍ଛଳତା ପାଇଁ ଯଦି କିଏ ଶିଖାଇବେ ପାଇଁ ପ୍ରସ୍ତୁତ ହୁଅନ୍ତି, ଶିଖିବା ପୂର୍ବରୁ ସିଏ କହନ୍ତି, ମୁଁ ସବୁ ଶିଖିଛି, ମୋତେ ଶିଖାଅ ନାହିଁ। ଏହିଭଳି ଲୋକ କିଛି ବି ଜୀବନରେ ଉନ୍ନତି କରିପାରନ୍ତି ନାହିଁ। ଏହାର କାରଣ, ତାଙ୍କୁ ସ୍ମାର୍ଟ ଦେଖାଇବା ପାଇଁ ସରମ ଲାଗେ। ନିଜେ ଶିଖିଥିଲେ ନିଜକୁ ଅଲଗା ଲୋକଙ୍କ ପାଖରେ ନିଜର ଦକ୍ଷତା ଦେଖାଇଥାନ୍ତେ, ନିଜର ସରମ ବା ଲାଜ ତାଙ୍କୁ ସକ୍ସେସରୁ ବଞ୍ଚିତ କରିଥାଏ। ଯାହା ସିଏ ପାଇଥାନ୍ତେ, ତାହା ବିଷୟରେ ନଲେଜ ନେଇଥିଲେ ପାଇଥାନ୍ତେ, ନଲେଜ ନ ନେଇ ରହିଯାଆନ୍ତି। ସକ୍ସେସ୍ ଲୋକ ଅନବରତ ତାଙ୍କ କାର୍ଯ୍ୟରେ ଲାଗି ରହିଥାନ୍ତି, କିନ୍ତୁ ଅନସକ୍ସେସ୍ ଲୋକ ଅଧାରୁ ତାଙ୍କ କାମ ଛାଡ଼ି ବସି ପଡ଼ନ୍ତି। ଏହାର ଏକ ଉଦାହରଣ ଦେଲେ ବୁଝିପାରିବେ। ଧର କୌଣସି ଲୋକର ଓଜନ ବଢ଼ିଗଲା କି ତାଙ୍କର ପେଟ ବାହାରି ପଡ଼ିଲା, ସେମାନେ ଜିମ୍ ଯିବାର ବ୍ୟବସ୍ଥା କରନ୍ତି, ଖାଦ୍ୟର କଣ୍ଟ୍ରୋଲ କରନ୍ତି, ପୁଷ୍ଟିସାର ଖାଦ୍ୟ ଖାଆନ୍ତି। ହେଲେ ଅଧାରୁ ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। ମନରେ ଭାବନ୍ତି, ମୋର କିଛି ହେବନି, ମୁଁ ପାରିବିନି। ଏହା ଭାବି ଭାବି ବିଫଳତାର ରାସ୍ତା ଧରି ନିଅନ୍ତି। କିନ୍ତୁ ଯଦି ଆପଣ ସକ୍ସେସ୍ ହେବାକୁ ଚାହାନ୍ତି, ତେବେ ଅଧାରୁ ଛାଡ଼ନ୍ତୁ ନାହିଁ, ଲାଗି ରହିଥାନ୍ତୁ, ସକ୍ସେସ୍ ନିଶ୍ଚିନ୍ତ ମିଳିବ। ଆଉ କିଛି ଲୋକ ଭାବନ୍ତି, ଅଧିକ ପଇସା ଦରକାର ନାହିଁ, ଅଧିକ ଟଙ୍କା ପଇସା କ'ଣ ହେବ, ଦିନେ ଜନ୍ମ ହେଇଛେ ଦିନେ ମରିବା। ଏହା ଭାବି ଧନୀ ଲୋକଙ୍କର କଥା ବିଷୟରେ ଜାଣିବା ଛାଡ଼ି ଦିଅନ୍ତି। ଧନୀ ଲୋକ କିଭଳି ଧନୀ ହେଇଛି, ତାହାର କାହାଣୀ କି ତାଙ୍କର ଧନୀ ହେବାର ଶୈଳୀ ଉପରେ ବୁଝେଇବାକୁ ହେଲେ ସାଧାରଣ ଲୋକଙ୍କ ଭଳି ଜୀବନ କାଟନ୍ତି। ସିଏ ଶିଖିବାକୁ ଚେଷ୍ଟା କରନ୍ତି ନାହିଁ। ଭାଇ, ଅଧିକ ପଇସା ପାଖରେ ହେଲେ ଅନ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିଥାନ୍ତେ, ଆପଣଙ୍କ ଦ୍ୱାରା ଅନ୍ୟ କେହି ଉପକୃତ ହୋଇପାରିଥାନ୍ତେ, କୌଣସି ସେବାଶ୍ରମକୁ ସାହାଯ୍ୟ କରିପାରିଥାନ୍ତେ, କୌଣସି ଦେବାଳୟକୁ ସାହାଯ୍ୟ କରିପାରିଥାନ୍ତେ। ସକ୍ସେସ୍ ପାଇବା ଏକ ସାଧାରଣ କଥା ନୁହେଁ। ସକ୍ସେସ୍ ସେହି ଲୋକଙ୍କୁ ମିଳେ ଯିଏ କଠୋର ନିଷ୍ପତ୍ତି ନେଇପାରନ୍ତି, ଯିଏ ସଠିକ୍ ନିଷ୍ପତ୍ତି ନେଇପାରନ୍ତି। ଆପଣମାନେ ଯଦି ସକ୍ସେସ୍ ନେବାକୁ ଚାହାନ୍ତି, ତେବେ ଏବେଠାରୁ କଠୋର ନିଷ୍ପତ୍ତି ନିଅନ୍ତୁ ଯେ ମୁଁ ପାରିବି, ମୁଁ ଅକ୍ଷମ ନୁହେଁ। ଯେଉଁମାନେ ସକ୍ସେସ୍ ପାଇଛନ୍ତି, ତାଙ୍କୁ ଅନୁସରଣ କରିବି। ସେମାନେ ସକ୍ସେସ୍ ହେଇଛନ୍ତି, ମୁଁ ବି ସକ୍ସେସ୍ ହେବି। ଏଇ ନିୟମକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ନଚେତ୍ କମେଣ୍ଟ ଲେଖି ଜଣାନ୍ତୁ। ନମସ୍କାର।